Good morning students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଏବଂ ମୋର ଆଜିର ଟପିକଟି ହେଉଛି ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଏବଂ ଅଧାତୁ ସମ୍ପର୍କରେ ଆଲୋଚନା କରିବି ଆଜି। ହେଲେ ଏ ଟପିକ ମଧ୍ୟରେ ମୁଖ୍ୟତଃ ପ୍ରଥମତଃ ଆମେ ଦେଖିବା ଧାତୁ ଏବଂ ଅଧାତୁ, ଅର୍ଥାତ୍ ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ। ହେଲେ ଧାତୁ ଅଧାତୁ ବିଷୟରେ ପଢ଼ିବା ଆଗରୁ ଆମେ ପ୍ରଥମେ କ'ଣ ଦେଖିନେବା ଯେ ମୌଳିକ ଉପରେ ଧାରଣା କରିବାର ଅଛି ଆମ ନିହାତି। ମୌଳିକ ତ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ମଧ୍ୟରେ। ହେଲେ ମୌଳିକ ଗୁଡ଼ିକ ହେଉଛି, ମୌଳିକ ଆମେ କାହାକୁ କହିବା ଯେ ପଦାର୍ଥ, ବିଶୁଦ୍ଧ ପଦାର୍ଥର କ୍ଷୁଦ୍ରତମ କଣିକାକୁ ମୌଳିକ ବୋଲି କୁହାଯାଏ। ବିଶୁଦ୍ଧ ପଦାର୍ଥର କ୍ଷୁଦ୍ରତମ କଣିକା ତାକୁ କୁହାଯାଏ କ'ଣ? ମୌଳିକ ବା ଏଲିମେଣ୍ଟସ ବୋଲି କୁହାଯାଏ, ଏଲିମେଣ୍ଟସ କୁହାଯାଏ। ହେଲେ ଏଇ ମୌଳିକ ଗୁଡ଼ିକ ମୁଖ୍ୟତଃ ଆମର ବର୍ତ୍ତମାନ ପର୍ଯ୍ୟନ୍ତ 118 ଗୋଟି ମୌଳିକ ଆବିଷ୍କୃତ ହୋଇଅଛି। ୟା ମଧ୍ୟରୁ 94ଟି ମୌଳିକ ଆମର ପ୍ରାକୃତିକ ଭାବରେ ରହିଛି, ପ୍ରାକୃତିକ ମୌଳିକ। ଏବଂ ବାକି ହେଉଛି ଅପ୍ରାକୃତିକ ବା ବିଜ୍ଞାନାଗାରରେ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଅଛି। ହେଲେ ଏଇ ଯେଉଁ 118ଟି ମୌଳିକ ରହିଛି, ତା ମଧ୍ୟରେ ଆମର ଧାତୁ, ଅଧାତୁ ଏବଂ ଉପଧାତୁ ଭାବରେ ବିଭାଗୀକରଣ କରାଯାଇଛି। ତମେ ଅଷ୍ଟମରୁ ପଢ଼ି ପଢ଼ି ଆସିଛ, ଅଷ୍ଟମରେ ନବମରେ ଆଲୋଚନା କରାଯାଇଛି ୟା ଉପରେ। ତାର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ଅନୁସାରେ ଧାତୁ, ଅଧାତୁ ଏବଂ ଉପଧାତୁ ଭାବରେ ବିଭାଗୀକରଣ କରାଯାଇଛି। ହେଲେ ୟା ମଧ୍ୟରେ ଆମେ ଦେଖିବା ଧାତୁ, ଅଧାତୁ ଏବଂ ଉପଧାତୁ। ଧାତୁ ମୁଖ୍ୟତଃ ୟା ମଧ୍ୟରୁ ରହିଛି 92ଟି, 92ଟି ରହିଛି ଧାତୁ। ଅଧାତୁ ଗୁଡ଼ିକ ରହିଛି କେତେ? 20ଟି ରହିଛି ଏବଂ ଉପଧାତୁ ଗୁଡ଼ିକ ରହିଛି 6ଟି। ମୋଟ ଏଇଭଳି ଭାବରେ 118ଟି ମୌଳିକ ରହିଅଛି। ଯେ ୟା ମଧ୍ୟରେ 118ଟି ଧାତୁ, 118ଟି ଏଲିମେଣ୍ଟସ ବା ମୌଳିକ ମଧ୍ୟରେ ଧାତୁ ହେଉଛି 92ଟି, ଅଧାତୁ ହେଉଛି 20ଟି ଏବଂ ଉପଧାତୁ ହେଉଛି 6ଟି ରହିଛି। ତା ମଧ୍ୟରେ ଆମେ ଯଦି ଦେଖିବା ତାହେଲେ ଆମେ କ'ଣ କରୁଛେ ଯେ ଦୈନନ୍ଦିନ ଜୀବନରେ ସୁନା, ରୂପା, ପ୍ଲାଟିନମ ଭଳିଆ ଧାତୁ ଗୁଡ଼ାକୁ ବ୍ୟବହାର କରୁଛେ, ଲୁହାକୁ ବ୍ୟବହାର କରୁଛେ, ତମ୍ବାକୁ ବ୍ୟବହାର କରୁଛେ। ଏଗୁଡ଼ାକ ସବୁ କାହାର ଅନ୍ତର୍ଭୁକ୍ତ ଯିବ? ଧାତୁର ଅନ୍ତର୍ଭୁକ୍ତ ଯିବ। ହେଲା, ହେଲେ Fe ହେଉଛି କ'ଣ? ଲୁହା, AU, Ag, Aurum, Aurum ମାନେ ସୁନା ଏବଂ ଆର୍ଜେଣ୍ଟିନମ ମାନେ ରୂପା। ଏଗୁଡ଼ାକ ସବୁ କପର, ଜିଙ୍କ ଭଳି ଧାତୁ ଗୁଡ଼ାକ ଆମେ ମୁଖ୍ୟତଃ ବ୍ୟବହାର କରୁଛେ, ଯୋଉଟାକି ଧାତୁର ଉଦାହରଣ। ସେମିତି ଅଧାତୁ ମୁଖ୍ୟତଃ ଗ୍ୟାସୀୟ ଅବସ୍ଥାରେ ରହିଯାଉଛନ୍ତି, hydrogen, carbon, nitrogen, oxygen, fluorine, sulphur, ଏଇଗୁଡ଼ାକ ହେଉଛି ଅଧାତୁ, ଯାହାକି ଆମେ କ'ଣ କରୁଛେ ଦୈନନ୍ଦିନ ଜୀବନରେ ସଂସ୍ପର୍ଶରେ ଆସୁଛେ। ସେଇଭଳି ଭାବରେ ଉପଧାତୁ ଗୁଡ଼ାକ, ଯେଉଁମାନଙ୍କର ଉପଧାତୁ କାହାକୁ କହିବା? ଯେଉଁମାନେ କି ଧାତୁ ଏବଂ ଅଧାତୁ ଉଭୟର ଧର୍ମ ଦର୍ଶାଇଥାନ୍ତି, ସେମାନଙ୍କୁ ମୁଖ୍ୟତଃ ଉପଧାତୁର ଅନ୍ତର୍ଭୁକ୍ତ କରାଯାଇଅଛି। ତେଣୁ ଉପଧାତୁରେ ମୁଖ୍ୟତଃ ଆମର ସିଲିକନ, ଜର୍ମାନିୟମ, ଆଣ୍ଟିମନି ଏଗୁଡ଼ାକ ଆସିବ ଆମର ଉପଧାତୁ ମଧ୍ୟରେ। ଏଇଭଳି ଭାବରେ ଅନେକ ରହିଛି। ହେଲେ ମୁଖ୍ୟତଃ 6ଟି ରହିଛି କ'ଣଟା ଆମର ଉପଧାତୁ। ଅଧାତୁ ରହିଛି କେତୋଟି? 20ଟି ରହିଛି ଏବଂ ଧାତୁ ରହିଛି 92ଟି ରହିଅଛି। ହେଲେ ମୋଟ 118ଟି ମୌଳିକ ଆମର ଚତୁଃପାର୍ଶ୍ୱରେ ବା ଆମର ପରିବେଶରେ ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ କରାଯାଇଅଛି। ବିଜ୍ଞାନାଗାରରେ କେତୋଟି ଏବଂ କେତୋଟି ରହିଛି କୋଉଥିରେ? ଆମର ପ୍ରକୃତି ମଧ୍ୟରେ 94ଟି ମୌଳିକ ପ୍ରାକୃତିକ ମୌଳିକ ରହିଅଛି। ହେଲେ ୟାର ମୁଖ୍ୟତଃ ଆଜି ଆଲୋଚନାରେ କରିବା ଆମେ ଯେ ଭୌତିକ ଧର୍ମ ଗୁଡ଼ାକ, ଧାତୁ ଏବଂ ଅଧାତୁର ଭୌତିକ ଧର୍ମ, ଯାହା ଅନୁସାରେ ଆମେ କ'ଣ କରିପାରିବା ଯେ ଧାତୁ ଏବଂ ଅଧାତୁକୁ ବିଭାଗୀକରଣ କରିପାରିବା। ଏମାନଙ୍କର ଭିନ୍ନ ଭିନ୍ନ ରହିଅଛି, ତାକୁ ଆଲୋଚନା କରିନେବା ବର୍ତ୍ତମାନ। ବର୍ତ୍ତମାନ ଆମେ ଦେଖିବା ଯେ ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ କ'ଣ ଆଲୋଚନା କରିନେବା। ହେଲେ ଧାତୁ ଗୁଡ଼ିକର ଭୌତିକ ଧର୍ମ ମୁଖ୍ୟତଃ ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି, ଯୋଉଟାକି ତାର ମେଟାଲିକ ଲଷ୍ଟର ବୋଲି କୁହାଯାଏ। ମେଟାଲିକ ଲଷ୍ଟର ହେଉଛି ତାର ଉଜ୍ଜଳତା ପ୍ରଦର୍ଶନ କରନ୍ତି। ହେଲେ ବିଶୁଦ୍ଧ ଧାତୁଟା ସଦାବେଳେ କ'ଣ କରେ? ଚକଚକ କରେ, ଚକଚକ କରେ। ଯେମିତିକି ଆମେ ତାକୁ ତେଣୁ କରୁଛେ ପ୍ଲାଟିନମ, ସୁନା, ରୂପା ଭଳି ଧାତୁ ଗୁଡ଼ାକୁ ଅଳଙ୍କାର ପ୍ରସ୍ତୁତରେ ବ୍ୟବହାର କରୁଛେ ତାର ଚମକ ଥିବା ଯୋଗୁଁ। ପ୍ଲାଟିନମ, ସୁନା ହେଉଛି ଔରସ ଏବଂ ରୂପା ହେଉଛି ଆର୍ଜେଣ୍ଟିନମ, ଏଜି।
ତେଣୁ ଏଇ ତିନିଟାକୁ ଆମେ କ'ଣ ଭାବରେ ବ୍ୟବହାର କରୁଛେ? ଅଳଙ୍କାର ପ୍ରସ୍ତୁତ ତିଆରି କରିବାରେ ବ୍ୟବହାର କରାଯାଉଛି। ଏବଂ ସିଲଭରର ଆହୁରି ରହିଛି ଗୁଣ ଗୋଟେ, ସେ କ'ଣ କରେ? ଆଲୋକର ପ୍ରତିଫଳନ ଦେଇଥାଏ। ପ୍ରତିଫଳନ ଦେଇଥିବାରୁ ଦର୍ପଣ ପ୍ରସ୍ତୁତରେ ବ୍ୟବହାର କରାଯାଏ, ପ୍ରସ୍ତୁତିରେ ବ୍ୟବହାର କରାଯାଏ, ସିଲଭରଟାକୁ ବ୍ୟବହାର କରାଯାଇଥାଏ। ସେମିତି ଧାତୁ ଗୁଡ଼ିକ ସାଧାରଣତଃ ଏ ଦୁଇଟି ଗୁଣ ରହିଛି। ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି। ମୁଖ୍ୟତଃ କୋଉ ଗୁଡ଼ାକୁ ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଉଛି? ପ୍ଲାଟିନମ୍, ସିଲଭର ଏବଂ ସୁନା। ସୁନା ଯାହାକି AU, ଆଉରସ୍ ଏବଂ ଆର୍ଜେଣ୍ଟିନମ୍, ଏଇ ତିନିଟାକୁ ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏବଂ ସିଲଭରର ତାର ରହିଛି ଆଲୋକର ପ୍ରତିଫଳନ ରହିଥିବାରୁ, ଚମତ୍କାର ପ୍ରତିଫଳନ ରହିଥିବାରୁ ତାହାକୁ ଦର୍ପଣ ପ୍ରସ୍ତୁତିରେ ବ୍ୟବହାର କରାଯାଏ ସିଲଭରଟାକୁ। ସେଭଳି ଦ୍ୱିତୀୟ ପଏଣ୍ଟ ଆସିଲା ଆମର, ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ହୋଇଥାଏ। ଧାତୁ ଗୁଡ଼ିକ ମୁଖ୍ୟତଃ ଟାଣ ହୋଇଥିବାରୁ, ତାର ଅଣୁସଂରଚନା ଅଧିକ ଶକ୍ତ ରହିଥିବାରୁ ବିଭିନ୍ନ ପ୍ରକାର କ'ଣ କରାଯାଉଛି ଯେ ଯନ୍ତ୍ରାଂଶ ଗୁଡ଼ାକ ପ୍ରସ୍ତୁତ କରିବାରେ ମୁଖ୍ୟତଃ ବ୍ୟବହାର କରାଯାଉଛି ଧାତୁକୁ। ଧାତୁ ଗୁଡ଼ାକ ମୁଖ୍ୟତଃ ଆମର ବ୍ରିଜ ତିଆରି କରିବାରେ, ପୋଲ ତିଆରି କରିବାରେ, ଯେକୌଣସି ଶଙ୍ଖ ଗୁଡ଼ା ପ୍ରସ୍ତୁତ କରିବାରେ, ମୁଖ୍ୟତଃ କ'ଣ ଆହୁରି ଆମର କଳକାରଖାନା ଗୁଡ଼ାକ ପ୍ରସ୍ତୁତ କରିବାରେ ଧାତବୀୟ ପଦାର୍ଥ ଗୁଡ଼ାକ ମୁଖ୍ୟତଃ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ ଦୃଢ଼ ଧାତୁ ଗୁଡ଼ାକ ହେଉଛି କ'ଣ? ଲୁହା, ତମ୍ବା, ଦସ୍ତା ଏବଂ ଆଲୁମିନିୟମ ଗୁଡ଼ାକର ମୁଖ୍ୟତଃ ଅଣୁସଂରଚନା ଅତ୍ୟନ୍ତ ଦୃଢ଼ ହୋଇଥାଏ। ତେଣୁ ବିଭିନ୍ନ କୋଠା ଗୁଡ଼ାକ ପ୍ରସ୍ତୁତ କରିବାରେ, ତା ସହିତ ବ୍ରିଜ ଗୁଡ଼ାକ ପ୍ରସ୍ତୁତ କରିବାରେ ମୁଖ୍ୟତଃ ଏଇ ଧାତୁ ଗୁଡ଼ାକୁ ଲୁହା, ତମ୍ବା, ଦସ୍ତା ଏବଂ ଆଲୁମିନିୟମକୁ ବ୍ୟବହାର କରାଯାଇଥାଏ। ତୃତୀୟ ଆସିଲା ଆମର କ'ଣ? ଧାତୁ ଗୁଡ଼ିକ ନମନୀୟ ଅଟନ୍ତି। ନମନୀୟ ମେଲିଏବିଲିଟି ଗୁଣ ତାର। ମେଲିଏବିଲିଟି ଗୁଣ କାହାକୁ କୁହାଯିବ ଯେ ଧାତୁ ଗୁଡ଼ିକୁ ଯଦି ନମନୀୟତା ଗୁଣ ବା ମେଲିଏବିଲିଟି କାହାକୁ କୁହାଯାଏ ଯେ ତାକୁ ପିଟି ପିଟି କ'ଣ କରାଯାଏ? ପତଳା ଚାଦରରେ ପରିଣତ କରାଯାଏ। ସେଇ ଗୁଣଟାକୁ କ'ଣ କୁହାଯାଉଛି? ମେଲିଏବିଲିଟି ବୋଲି କୁହାଯାଉଛି ବା ନମନୀୟ ଗୁଣ କୁହାଯାଏ। ପତଳା ଚାଦରରେ ପରିଣତ କରାଯାଏ, ପରିଣତ କରାଯାଇ ପାରୁଛି। କ୍ଷେତ୍ରରେ ଦେଖିବାକୁ ଗଲେ ସୁନା ଏବଂ ରୂପା ହେଉଛି ସର୍ବାଧିକ ମେଲିଏବିଲିଟି ବା ନମନୀୟ ଧାତୁ। ନମନୀୟ ଧାତୁ ଏବଂ ଆଲୁମିନିୟମ ଓ ତମ୍ବା ମଧ୍ୟ ନମନୀୟ ଦର୍ଶାଇଥାନ୍ତି, ନମନୀୟତା ଦର୍ଶାନ୍ତି। ତୃତୀୟ ପଏଣ୍ଟ ଗଲା ଧାତୁ ଗୁଡ଼ିକର ନମନୀୟତା, ଅର୍ଥାତ୍ ତାକୁ କୁହାଯାଏ କ'ଣ? ମେଲିଏବିଲିଟି। ହେଲେ ମେଲିଏବିଲିଟି ଗୁଣ କୋଉଟା ଦର୍ଶାଉଛି? ତ ଆମେ କାହାକୁ କହିବା? ଆମେ ଯଦି ସେଇ ଧାତୁଟାକୁ ପିଟି ପିଟି ପତଳା ଚଦର କରାଯାଇପାରିବ, ପତଳା କରାଯାଇପାରିବ, ତାହେଲେ ତାକୁ ଆମେ କହିବା ଯେ ନମନୀୟ ଗୁଣ ତାହାର ରହିଅଛି ଧାତୁର। ସେ କ୍ଷେତ୍ରରେ ମୁଖ୍ୟତଃ ସବୁଠାରୁ ଅଧିକ କେଉଁ ଧାତୁ ଦର୍ଶାଉଛି? ସୁନା ଏବଂ ରୂପା। ତେଣୁ ତାର ବିଭିନ୍ନ ଗଠନ ଗୁଡ଼ାକ ଅଳଙ୍କାର ପ୍ରସ୍ତୁତ କରାଯାଉଛି, ଥାଳି, ପ୍ଲେଟ୍ ଗୁଡ଼ାକ ପ୍ରସ୍ତୁତ କରାଯାଇପାରୁଛି ସୁନା ଆଉ ରୂପାର। ସର୍ବାଧିକ ନମନୀୟ ଧାତୁ ଏମାନେ। ତା ବାଦେ ଆହୁରି ରହିଛି ଧାତୁ ମଧ୍ୟରେ ଆଲୁମିନିୟମ ଏବଂ ତମ୍ବା, ଏମାନେ ମଧ୍ୟ କ'ଣ କରନ୍ତି? ନମନୀୟତା ଗୁଣ ଦର୍ଶାଇଥାନ୍ତି। ଇଏ ଗଲା ଆମର ତିନୋଟି ଧାତୁ ଗୁଡ଼ିକର ନମନୀୟ ଅଧିକ ମେଲିଏବିଲିଟି। ସେ ପ୍ରକାର ଚତୁର୍ଥ ହେଉଛି ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି। ଧାତୁ ଗୁଡ଼ିକ ତନ୍ୟ ମାନେ ତାକୁ ଟାଣିକିରି କ'ଣ କରାଯାଇପାରିବ ଯେ ସରୁ ତାରରେ ପରିଣତ କରାଯାଇପାରିବ। ତାକୁ କୁହାଯାଏ ଧାତୁ ଗୁଡ଼ିକର ତନ୍ୟତା ଗୁଣ ବା ଡକ୍ଟିଲିଟି ଗୁଣ ବୋଲି କୁହାଯାଉଛି। ଏବଂ ତାକୁ ଟାଣିକିରି କ'ଣ କରାଯାଇପାରିବ? ପତଳା ସରୁ ତାରରେ ପରିଣତ କରାଯାଇପାରିବ। ପତଳା ତାରରେ ପରିଣତ କରିହେବ ଏବଂ ସର୍ବାଧିକ ଡକ୍ଟିଲିଟି ଗୁଣ ବା ସରୁ ତାରରେ ପରିଣତ କରାଯାଇପାରିବ ସୁନାରୁ ମୁଖ୍ୟତଃ। ଏବଂ 1 ଗ୍ରାମ ସୁନାରୁ 2 କିଲୋମିଟର ତାର ପ୍ରସ୍ତୁତ କରାଯାଇପାରିବ, ପ୍ରସ୍ତୁତ କରାଯାଇପାରିବ। ହେଲା, ହେଲେ ପତଳା ସରୁ ତାରରେ ପରିଣତ କରିହେବ ଏଥିରୁ ଡକ୍ଟିଲିଟି ଗୁଣରୁ। ଏବଂ ସର୍ବାଧିକ ଡକ୍ଟିଲିଟି ବା ତନ୍ୟତା ବିଶିଷ୍ଟ ଧାତୁ ହେଉଛି କି ସୁନା, ଯୋଉଟାକି କ'ଣ କରାଯାଇପାରିବ? 1 ଗ୍ରାମ ସୁନାରୁ ମୁଖ୍ୟତଃ 2 କିଲୋମିଟର ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ। ଇଏ ଗଲା ଆମର ଚତୁର୍ଥ ଗୁଣ, ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି। ଏବଂ ଧାତୁ ଗୁଡ଼ିକ ତାପର ସୁପରିବାହୀ। ଏହା କେମିତି ଆମେ ପରୀକ୍ଷା କରିବା? ଇଏ ଗୋଟେ ଆକ୍ଟିଭିଟି ଦେଇଛି ତମର ଯେ ଧାତୁ ତାପର ସୁପରିବାହୀ। ହେଲେ ଆମେ କ'ଣ କରିବା? ଧାତବ ପାତଟେ ନେଇକିରି ଆମେ ଷ୍ଟାଣ୍ଡରେ ଗୋଟେ ଟାଙ୍ଗିବା ଏବଂ ଷ୍ଟାଣ୍ଡ ମଧ୍ୟରେ କ'ଣ କରିବା? ବର୍ଣ୍ଣର ସାହାଯ୍ୟରେ ସେ ଧାତୁଟାକୁ ଗରମ କରିବା। ହେଲେ ଧାତୁଟାକୁ ଗରମ କଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ କ'ଣ ହବ? ଧାତୁଟା ତରଳିବ ନାହିଁ କି ତା ମଧ୍ୟରେ। ତାପରେ ସେଇ ଧାତୁଟାକୁ ଛୁଇଁଲେ ପ୍ରତ୍ୟେକ ଅଂଶ ତାର କ'ଣ ହେଇଥିବ? ଉତ୍ତପ୍ତ ହେଇଥିବ। ତେଣୁ ଜଣାପଡ଼ିଲା, ଆମେ ଗୋଟିଏ ଅଂଶରେ ମଧ୍ୟ ତାପ ପ୍ରୟୋଗ କଲେ ପ୍ରତି ଅଂଶଟି ତାର କ'ଣ ହେଇଛି? ଉତ୍ତପ୍ତ ହେଇଅଛି, ଅର୍ଥାତ୍ ଗରମ ହେଇଛି। ତେଣୁ କ'ଣ ଜଣାଗଲା ଯେ ତାପଟା ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ତାପର ସୁପରିବାହୀ। ଧାତୁଟି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ତାପ ସୁପରିବାହୀ। ଇଏ ଗଲା ଆମର କ'ଣ? ତାପ ସୁପରିବାହୀ। 5 ନମ୍ବର ପଏଣ୍ଟ, ଧାତୁ ଗୁଡ଼ିକ ତାପ ସୁପରିବାହୀ। ଏଇ କ୍ଷେତ୍ରରେ ଦେଖିବାକୁ ଗଲେ ଧାତୁଟି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ତାପ ସୁପରିବାହୀ ଜଣାଗଲା ପରୀକ୍ଷାରୁ। କିନ୍ତୁ ସେଇଥିରୁ ଆମେ ଯୋଉ ଧାତୁ ଗୁଡାକୁ ପରୀକ୍ଷା କରିକି ଦେଖିବା, ତାହେଲେ ସର୍ବାଧିକ ତାପ ସୁପରିବାହୀ ହେଉଛି କ'ଣ? ସିଲଭରଟି ହେଉଛି ସର୍ବାଧିକ ତାପ ସୁପରିବାହୀ ଧାତୁ, ସିଲଭର ବା ଏଜି। ଏବଂ ଆଲୁମିନିୟମ ଏବଂ ତମ୍ବା ମଧ୍ୟ କ'ଣ ହୁଏ? ତାପ ସୁପରିବାହୀ ଧାତୁ। ସେଭଳି ସର୍ବନିମ୍ନ ମାତ୍ରାରେ ଲେଡ୍ ମାଧ୍ୟମ ଦେଇକି କମ ପରିମାଣର ସବୁଠାରୁ ତାପ ସୁପରିବାହିତ ହେଇଥାଏ, ପରିବାହିତ ହେଇଥାଏ। ତେଣୁ ଲେଡ୍ ହେଉଛି ସବୁଠାରୁ ସର୍ବନିମ୍ନ ତାପ ପରିବାହୀ ଧାତୁ ଏବଂ ପାରଦ ମଧ୍ୟ କମ ପରିମାଣରେ ସେଠି ତାପ ସଞ୍ଚାୟିତ ହେଇଥାଏ, ପରିବାହୀ ଧାତୁ। ଏବେ ଦେଖିବା ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଆମେ କେମିତି ଜାଣିବା ଯେ ଏକ ପରୀକ୍ଷା କରିକି ଦେଖିବା। ଆମେ ବ୍ୟାଟେରୀ ଏଇଟା ନେଇଛେ। ବ୍ୟାଟେରୀ ନେଇକି ତା ସହିତ ତାର ପରିବାହୀ ତାର ସହିତ ସଂଯୁକ୍ତ କରାଯାଇଛି, ବଲ୍ବ ଏବଂ ସୁଇଚ୍ ଦ୍ୱାରା ସଂଯୁକ୍ତ କରାଯାଇଛି। ହେଲେ ଯେତେବେଳେ ଆମେ କ୍ଲିପ୍ ଦୁଇ ମୁଣ୍ଡରେ, ତାର ଦୁଇ ମୁଣ୍ଡରେ କ'ଣ କ୍ଲିପ୍ ଅଛି ଏବଂ ତାକୁ ଏ ଓ ପି ଭାବରେ ନାମିତ କରାଯାଇଛି ଏବଂ ତାକୁ ସୁଇଚ୍ ସାହାଯ୍ୟରେ ଯେତେବେଳେ ସଂଯୋଗ କରାଯିବ, ସଂଯୋଗ କଲେ ତା ମଧ୍ୟରେ କ'ଣ ହବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇକି ବଲ୍ବଟି ଜଳିବାକୁ ଲାଗିବ। ଯେହେତୁ ତାର କ୍ଲିପ୍ ଦୁଇଟି ରହିଛି, ଅର୍ଥାତ୍ ଧାତବ ଦଣ୍ଡ ଦୁଇଟି ରହିଛି ଦୁଇ ପାର୍ଶ୍ୱରେ, ହେଲେ ମଧ୍ୟ କ'ଣ ହେଉଛି? ତା ମଧ୍ୟରେ ବିଦ୍ୟୁତ ପରିପଥ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଉଅଛି। ଏଇଠୁ ଆମେ କ'ଣ ଜାଣିଲେ ଯେ ଧାତୁ ଗୁଡ଼ିକ ମୁଖ୍ୟତଃ ବିଦ୍ୟୁତର ସୁପରିବାହୀ ଗୁଣ ଦର୍ଶାଉଛନ୍ତି। ତେଣୁ ଏଇ କ୍ରମରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ସିଲଭର ହେଉଛି ସବୁଠାରୁ ଅଧିକ ପରିବାହୀ, ସୁପରିବାହୀ, ବିଦ୍ୟୁତର ସୁପରିବାହିତା ଦର୍ଶାଉଛି। ସେଇ କ୍ରମରେ ଦେଖିଲେ କପର ଏବଂ କପର ତାପରେ ସର୍ବାଧିକ ସୁପରିବାହୀ, ତା ସହ ପରବର୍ତ୍ତୀ ହେଉଛି ସୁନା ଏବଂ ତା ପରବର୍ତ୍ତୀ ହେଉଛି ଆଲୁମିନିୟମ ଏବଂ ସବୁଠାରୁ କମ ଦର୍ଶାଉଛି କିଏ? ଟଙ୍ଗଷ୍ଟନ ସବୁଠାରୁ କମ ପରିମାଣର ବିଦ୍ୟୁତ ସୁପରିବାହିତା ଦର୍ଶାଇଥାଏ। ଏଇଟା ମନେ ରଖିବ ନିହାତି। କପର, ସୁନା, ଆଲୁମିନିୟମ ଏବଂ ଟଙ୍ଗଷ୍ଟନ। ସବୁଠାରୁ ଅଧିକ ସର୍ବାଧିକ ପରିବାହିତା, ସୁପରିବାହିତା ଦର୍ଶାଉଛି କାହାର? ସିଲଭର ସର୍ବାଧିକ ଦର୍ଶାଇଥାଏ। ବର୍ତ୍ତମାନ ଦେଖିବା ଆମେ ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ରହିଥାନ୍ତି। ହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ? ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ରହିଥାନ୍ତି। ହେଲେ ମୁଖ୍ୟତଃ ଆମ ପରିବେଶରେ ଯେଉଁ ଧାତୁ ଗୁଡାକ ରହିଛି, ତା ମଧ୍ୟରୁ copper, ferrous, lead, silver, aluminium ଏବଂ ଗୋଲ୍ଡ ଭଳି ଧାତୁ ଗୁଡାକ ମୁଖ୍ୟତଃ ଆମେ କଠିନ ଅବସ୍ଥାରେ ପାଇବା। ତା ଅନ୍ୟ ଆହୁରି ଅନେକ ଅଛି, କିନ୍ତୁ ମୁଖ୍ୟତଃ ଏଗୁଡାକ ମନେ ରଖିଦେବ। କପର, ଫେରସ୍, ଲେଡ୍ ଆଉ ସୁନା, ରୂପା ତ ଜାଣିଛ, ମୁଖ୍ୟତଃ କଠିନ ଅବସ୍ଥାରେ ରହୁଛି। ତା ସହିତ ଆଲୁମିନିୟମ, ଏଗୁଡାକ କଠିନ ଅବସ୍ଥାରେ ରହିଥାଏ। କିନ୍ତୁ ପରିବେଶ ମଧ୍ୟରେ ପାରଦଟି ଗୋଟିଏ ରହିଛି ଧାତୁ, ଯାହାକି ସର୍ବଦା କ'ଣ ହୁଏ? ତରଳ ଅବସ୍ଥାରେ ହିଁ ରହିଥାଏ। ସମସ୍ତ ଧାତୁ ବାକି କୋଉଟାରେ? କଠିନ ଅବସ୍ଥାରେ ହିଁ ରହିଥାନ୍ତି। ତାପରେ ସପ୍ତମ ଗଲା ଧାତୁ କଠିନ ଅବସ୍ଥାରେ ରହିଥାଏ ଏବଂ ଅଷ୍ଟମ ହେଉଛି ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ। ଗଳନାଙ୍କ ମାନେ ତରଳିବା ଅବସ୍ଥା। ଯେଉଁ ବାୟୁମଣ୍ଡଳୀୟ ତାପମାତ୍ରାରେ ଧାତୁଟା କଠିନରୁ ତରଳ ଅବସ୍ଥାକୁ ଆସେ, ତାହାକୁ ତାହାର ଗଳନାଙ୍କ ବୋଲି କୁହାଯାଏ। ସ୍ଫୁଟନାଙ୍କ କହିଲେ କ'ଣ ଯେ ଯେଉଁ ବାୟୁମଣ୍ଡଳୀୟ ତାପମାତ୍ରାରେ ତରଳରୁ ସେ ବାଷ୍ପୀୟ ଅବସ୍ଥାକୁ ଆସେ, ସେଇ ଫୁଟିବା ଅବସ୍ଥାକୁ ଆସେ, ତାକୁ ସେଇ ତାପମାତ୍ରାକୁ ତାହାର ସ୍ଫୁଟନାଙ୍କ ବୋଲି କୁହାଯାଇଥାଏ। ହେଲେ ଆମ ମୁଖ୍ୟତଃ ଯେଉଁ ଧାତୁ ଗୁଡାକ ଦେଖୁଛେ, ତା ମଧ୍ୟରେ ଫେରସର ହେଉଛି ସ୍ଫୁଟନାଙ୍କ 1535 ଡିଗ୍ରୀ ସେଲସିୟସ, ସ୍ଫୁଟନାଙ୍କ ହେଉଛି ଗଳନାଙ୍କ 1535 ଡିଗ୍ରୀ ସେଲସିୟସ ଏବଂ କପର ହେଉଛି କେତେ? 1083 ଡିଗ୍ରୀ ସେଲସିୟସ ଏବଂ ସୋଡିୟମର ହେଉଛି 98 ଡିଗ୍ରୀ ସେଲସିୟସ, ପୋଟାସିୟମର ହେଉଛି 64 ଡିଗ୍ରୀ ସେଲସିୟସ ଏବଂ ଗେଲିୟମ ଏବଂ ସିଜିୟମର ହେଉଛି କ'ଣ ଏତେ କମ ମାତ୍ରାରେ ରହେ ତାର ତାପ ଗଳନାଙ୍କ ଯେ ଯଦି ଆମେ ତାକୁ ହାତ ପାପୁଲି ମଧ୍ୟରେ ମଧ୍ୟ ରଖିଦେବା, ତାହେଲେ ସେ କ'ଣ ହେଇଯିବ? ତରଳରେ ପରିଣତ ହେଇଯିବ, ତେଣୁ ତରଳିଯିବ। ତେଣୁ ସେ ଅବସ୍ଥାରେ ପରିବର୍ତ୍ତନ ଆଣୁଛି। ତେଣୁ ତାର ଗଳନାଙ୍କ ହେଉଛି ଆମର ବଡି ଟେମ୍ପରେଚର ଠାରୁ ମଧ୍ୟ କମ, ଅର୍ଥାତ୍ କେତେ? 37 ଡିଗ୍ରୀ। ଆମ ବଡି ଟେମ୍ପରେଚରଟା କେତେ? 37 ଡିଗ୍ରୀ ସେଲସିୟସ।
ତେଣୁ 37 ଡିଗ୍ରୀ ସେଲସିୟସ ଠାରୁ ମଧ୍ୟ କମ୍ ଗଳନାଙ୍କ ଦର୍ଶାଇଥାଏ। ଇଏ ତମର ସର୍ଟ କୋଶ୍ଚିନ୍ ଗୁଡାକ ପଡୁଛି, ମୁଖ୍ୟତଃ ମନେ ରଖିବ। ଫେରସ୍ ହେଉଛି କେତେ? 1535 ଡିଗ୍ରୀ ସେଲସିୟସ ଏବଂ କପର ହେଉଛି କେତେ? 1083 ଡିଗ୍ରୀ ସେଲସିୟସ, ସୋଡିୟମ 98 ଡିଗ୍ରୀ ସେଲସିୟସ ଏବଂ ପୋଟାସିୟମ ହେଉଛି 64 ଡିଗ୍ରୀ ସେଲସିୟସ। ତା ସହିତ ଗେଲିୟମ, ସିଜିୟମ ରହୁଛି ଆମ ବଡି ଟେମ୍ପରେଚର 37 ଡିଗ୍ରୀ ସେଲସିୟସ ଠାରୁ ମଧ୍ୟ କମ୍ ରହିଥାଏ। ଇଏ ଗଲା କ'ଣ? ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ। ଧାତୁ ଗୁଡ଼ିକ ସାନ୍ଦ୍ରତା ଅଧିକ ହୋଇଥାଏ। ଆମେ ନବମ ପଏଣ୍ଟଟା ଦେଖିବା ବର୍ତ୍ତମାନ। ଧାତୁ ଗୁଡ଼ିକର ସାନ୍ଦ୍ରତା ଅଧିକ ହୋଇଥାଏ। ଧାତୁ ଗୁଡ଼ିକର ସାନ୍ଦ୍ରତା ଗୁଡ଼ିକ କହିଲେ କ'ଣ? ତା ମଧ୍ୟରେ ଅଣୁ ଯେଉଁଭଳି ଭାବରେ ସଂଯୁକ୍ତ ହେଇକି ରହିଥାନ୍ତି। ହେଲେ ଧାତୁ ଗୁଡ଼ିକ ସାନ୍ଦ୍ରତା ମୁଖ୍ୟତଃ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ, ପରମାଣୁର ପରିମାଣକୁ କ'ଣ କୁହାଯାଏ? ପାରମାଣବିକ ବସ୍ତୁତ୍ୱ ବୋଲି କୁହାଯାଏ। ଯେତିକି ପଦାର୍ଥରେ ପରମାଣୁର ସଂଖ୍ୟା ରହିଛି, ତାହାର ବସ୍ତୁତ୍ୱ ସହ ସମାନୁପାତି ହେଇଥାଏ ତାହାର ସାନ୍ଦ୍ରତାଟା। ଏବଂ ପାରଦ ମୁଖ୍ୟତଃ ଆମେ ଯଦି ଦେଖିବାକୁ ଯିବା ଧାତୁ ଗୁଡ଼ିକ ମଧ୍ୟରେ, ତାହେଲେ ପାରଦ ତରଳ ପଦାର୍ଥ, ତରଳ ଧାତୁଟି ଏବଂ ତାର ହେଉଛି ସବୁଠାରୁ ସାନ୍ଦ୍ରତା ଅଧିକ, ଓଜନିଆ ଅଧିକ ଏବଂ ସୋଡିୟମ, ପୋଟାସିୟମ, ମାଗ୍ନେସିୟମ ଭଳି ଧାତୁ ଗୁଡ଼ାକର କମ ପରିମାଣର ସାନ୍ଦ୍ରତା ରହିଥାଏ ମୁଖ୍ୟତଃ। ହେଲେ ତାପରେ ଦଶମ ପଏଣ୍ଟ ହେଉଛି ଧାତୁ ଗୁଡ଼ିକର ଧ୍ୱନି ସୃଷ୍ଟି ହୁଏ। ଧାତୁ ଗୁଡ଼ିକ ମୁଖ୍ୟତଃ ଯେକୌଣସି କଠିନ ପଦାର୍ଥ ଦ୍ୱାରା ଆଘାତ ପ୍ରାପ୍ତ ହେଲେ ତା ମଧ୍ୟରେ ଧ୍ୱନି ସୃଷ୍ଟି ହୁଏ। ତେଣୁ ଆମର ରିଙ୍ଗ ବେଲ୍ ଗୁଡ଼ାକ ମୁଖ୍ୟତଃ ଯେଉଁ ସ୍କୁଲ ଗୁଡ଼ାକରେ ବ୍ୟବହାର କରାଯାଉଛି, ମୁଖ୍ୟତଃ ଧାତବ ଖଣ୍ଡଟିକୁ ନିଆ ହେଇଥାଏ, ଯାହାକୁ ଘଣ୍ଟି ବାଜିବା ପାଇଁ ଆମର ବ୍ୟବହାର କରାଯାଉଛି ଯେ ଦୂର ପର୍ଯ୍ୟନ୍ତ ଆମର ଧ୍ୱନି ଶୁଭିବ, ତେଣୁ ଏଗୁଡ଼ାକୁ ବ୍ୟବହାର କରାଯାଇଥାଏ। ଦେଖିବା ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ସମ୍ପର୍କରେ ଏବେ ଆଲୋଚନା କରିବା ଧାତୁ ଗୁଡ଼ିକର, ତାପରେ ଅଧାତୁ ଗୁଡ଼ିକ। ମୁଖ୍ୟତଃ ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଅଧାତୁ ଗୁଡ଼ିକ ମୁଖ୍ୟତଃ କଠିନ, ତରଳ ତିନିଟା ଅବସ୍ଥାରେ ଆମେ ପାଇବା। କିନ୍ତୁ ଧାତୁ ଗୁଡ଼ିକ ମୁଖ୍ୟତଃ କ'ଣ ଥିଲା ଯେ କଠିନ ଅବସ୍ଥାରେ ସମସ୍ତ ଧାତୁ ରହିଥିଲେ, ଗୋଟିଏ ପାରଦ ମାତ୍ର କ'ଣ ହେଇଥିଲା? ତରଳ ଅବସ୍ଥାରେ ରହିଥିଲା। କିନ୍ତୁ ଅଧାତୁ ଗୁଡ଼ିକ ସବୁ ରୂପରେ ଆମେ ପାଇବା, କଠିନ, ତରଳ, ଗ୍ୟାସୀୟ। ମୁଖ୍ୟତଃ କଠିନ ରୂପରେ ଆମର କାର୍ବନ, ଫସଫରସ, ସଲଫର ଏବଂ ଆୟୋଡିନ କଠିନ ଅବସ୍ଥାରେ ରହିଥାଏ ଏବଂ ତରଳ ଅବସ୍ଥାରେ ବ୍ରୋମିନକୁ ଆମେ ପାଇପାରିବା। ସେମିତି ଗ୍ୟାସୀୟ ହେଉଛି କ'ଣ? Hydrogen, oxygen, nitrogen, fluorine, chlorine, ତାପରେ ହିଲିୟମ, ନିଅନ ଆଉ ଆର୍ଗନ, ଏଗୁଡ଼ାକ ସବୁ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି ମୁଖ୍ୟତଃ ଅଧାତୁ ଗୁଡ଼ିକ। ସେମିତି ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। ଯେମିତି ଧାତବ ପଦାର୍ଥ ଆମେ ମୁଖ୍ୟତଃ ଦେଖିଥିଲେ ଯେ ଧାତବ ପଦାର୍ଥ ଗୁଡ଼ାକ ପ୍ଲାଟିନମ ହଉ, ସୁନା ହଉ, ରୂପା ହଉ, ଏମାନେ କ'ଣ ହଉଛନ୍ତି? ତାଙ୍କର ନିଜର ଧାତବ ଦୀପ୍ତି ରହିଛି। କିନ୍ତୁ ଆର କିଛି ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ନଥାଏ। କେବଳ ଗୋଟିଏ ଅଛି ରହିଛି ଆୟୋଡିନ, ଯାହାର କି ନିଜର ଉଜ୍ଜଳତା ରହିଛି ଏବଂ ତାକୁ ଗୋଟେ କାର୍ବନର ଅପରୂପକ ଗ୍ରାଫାଇଟ୍, ତାର ମଧ୍ୟ କିଛି ପରିମାଣରେ ଉଜ୍ଜଳତା ପ୍ରଦର୍ଶନ କରେ। ତୃତୀୟ ଆସିଲା ଅଧାତୁ ଗୁଡ଼ିକ ଭଙ୍ଗୁର, ଅର୍ଥାତ୍ ତାକୁ ଆମେ ଯଦି କୌଣସି ଧାତବ ପଦାର୍ଥରେ ପିଟିବା, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ଛୋଟ ଛୋଟ ଖଣ୍ଡ ହେଇକି ଭାଙ୍ଗିଯିବ। ତେଣୁ ଅଧାତୁ ଗୁଡ଼ିକ ଭଙ୍ଗୁର। ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି। ତାଙ୍କର ଧାତବ ଭଙ୍ଗୁର ହେଇଥିବାରୁ ସେମାନଙ୍କର କଣିକା ଗୁଡ଼ାକ ମଧ୍ୟରେ ଭଲରେ ଆକର୍ଷଣ ବଳ ନଥିବାରୁ ଅଧାତୁ ଗୁଡ଼ିକ କ'ଣ ହେଇଯାଆନ୍ତି? ସାଙ୍ଗେ ସାଙ୍ଗେ ତନ୍ୟତା ଗୁଣ ଅର୍ଥାତ୍ ମେଲିଏବିଲିଟି ଗୁଣ କିଛି ନଥାଏ ସେମାନଙ୍କର। ଚାହିଁଲେ ଆମେ ତାକୁ ଛୋଟ ତାରରେ, ସରୁ ତାରରେ ପରିଣତ କରିପାରିବା ନାହିଁ, ତନ୍ୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକର ତାପ ଓ ବିଦ୍ୟୁତ ଅପରିବାହୀ। ଏମାନେ କୌଣସି ପ୍ରକାର ତାପ ଶକ୍ତି ବା ବିଦ୍ୟୁତ ଶକ୍ତିର ପରିବହନ କରିପାରନ୍ତି ନାହିଁ। କିନ୍ତୁ ଗୋଟିଏ କାର୍ବନର ଇଲେକ୍ଟ୍ରୋଡ୍ସ ରହିଛି ବା ଅପରୂପକ ରହିଛି ଗ୍ରାଫାଇଟ୍, ଯାହା ମାଧ୍ୟମ ଦେଇକି କ'ଣ କରାଯାଏ? ବିଦ୍ୟୁତ ପରିବାହିତ ହେଇପାରିବ। ତେଣୁ ତାହାକୁ କ'ଣ କୁହାଯାଉଛି? ତାପ ଓ ବିଦ୍ୟୁତର ସୁପରିବାହୀ ବୋଲି ଗ୍ରାଫାଇଟ୍କୁ କୁହାଯାଏ। ଷଷ୍ଠ ହେଉଛି ଅଧାତୁ ଗୁଡ଼ିକ ସାଧାରଣତଃ ନରମ। ତା ମଧ୍ୟରେ ଗୋଟିଏ ଅପରୂପକ କାର୍ବନର ରହିଛି ହୀରା, ଯିଏକି ସବୁଠାରୁ କଠିନତମ ଅଧାତୁଟି ହେଉଛି ହୀରା ଓ କାର୍ବନର ଅପରୂପକ ରହିଛି। ଅଧାତୁର ସାନ୍ଦ୍ରତା କମ ପରିମାଣରେ ରହିଥାଏ, ଅର୍ଥାତ୍ ତାଙ୍କର ଅଣୁ ଗୁଡ଼ାକର ପରିମାଣ ବା ତାଙ୍କର ସାଧାରଣତଃ ପାରମାଣବିକ ବସ୍ତୁତ୍ୱ କମ ରହିଥାଏ। ଅଧାତୁ ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ଏମାନେ ସହଜରେ କ'ଣ ହେଇଯାଆନ୍ତି? ତରଳି ଯାଆନ୍ତି ବା ତାଙ୍କର ସ୍ଫୁଟନାଙ୍କ କମ ପରିମାଣରେ ହେଇଥାଏ। କମ ତାପମାତ୍ରାରେ ହିଁ ଏମାନେ ଫୁଟିବା ଆରମ୍ଭ କରନ୍ତି, କାରଣ ତାଙ୍କର ସାନ୍ଦ୍ରତା କମ, ଅର୍ଥାତ୍ ତାଙ୍କ ମଧ୍ୟରେ କଣିକା ଗୁଡ଼ାକ ମଧ୍ୟରେ ଆକର୍ଷଣ ବଳ ଅଧିକ ନଥାଏ, ଯାହାକୁ ଭାଙ୍ଗିବା ପାଇଁ ଅଧିକ ତାପ କିମ୍ବା ଫୁଟିବା ପାଇଁ ତାକୁ ଅଧିକ ପରିମାଣର ତାପ ମଧ୍ୟ ପ୍ରୟୋଗ କରିବାକୁ ପଡ଼େ ନାହିଁ। ଅଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ତେଣୁ ଅଧାତୁ ଗୁଡ଼ିକ କୌଣସି ପ୍ରକାରେ ଧ୍ୱନି ସୃଷ୍ଟି କରିପାରନ୍ତି ନାହିଁ। ଇଏ ଗଲା ମୁଖ୍ୟତଃ ଧାତୁ ଏବଂ ଅଧାତୁ ମଧ୍ୟରେ ପାର୍ଥକ୍ୟ, ଯାହାକି ଭୌତିକ ଧର୍ମ। ତମର ଲଙ୍ଗ କୋଶ୍ଚିନ୍ ଏଇଟା ପଡୁଛି, ନିହାତି ମନୋଯୋଗ ଦେଇକିରି ଦେଖିନବ ଏଗୁଡ଼ାକ, ଧାତୁ ଏବଂ ଅଧାତୁ ମଧ୍ୟରେ ପାର୍ଥକ୍ୟ। This is all about today's topic. Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ।
ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ